ହ୍ୟାଲୋ ଏଭ୍ରିୱାନ୍, ଜେସ୍ କ୍ରିଏଟିଭ୍ ଜୋନ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚି ଯାଇଛି ଟ୍ୟୁସନ୍ ପିଲାଙ୍କ ଘରେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଟ୍ୟୁସନ୍ ପିଲାଙ୍କ ପାଖରୁ। ଆଜି ଶୀତ ଏତେ ମାତ୍ରାରେ ଅଧିକ ଯେ ତଳେ ବସି ପାଠ ତ ପଢ଼ି ହେଲାନି, ବାଧ୍ୟ ହେଇ ଛାତ ଉପରେ କ୍ଲାସ୍ କରିବା ପାଇଁ ପଡ଼ିଲା। ତ ଆଜି ପିଲାଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରେ, କେମିତି କ'ଣ ପାଠ ପଢ଼ାଏ, ଆପଣଙ୍କ ସହିତ ସେୟାର କରିବି।
ଏଇ ଅନିଲ, ଅନିଲ, ତମକୁ ଟ୍ୟୁସନ୍ ଟାଇମ୍ କୁହାହେଇଥିଲା। ତମକୁ କେତେଟାରେ? ମୁଁ ତମ ଚୁଇନା କେତେଟାରେ କହିଥିଲି ଟ୍ୟୁସନ୍?
11:15।
11:15। ତମେ ଆସିଲ କେତେଟାରେ ଟ୍ୟୁସନ୍?
11:20।
ହଉ, ମାନେ ତମେ ତମ ମନ ଇଚ୍ଛା ଟ୍ୟୁସନ୍ ହବ ନୁହେଁ? ତମକୁ ଏଥରକ ଆଉ ଛୁଟି ଦିନରେ ଛୁଟି ନାହିଁ। ତମକୁ ସେଇ ଯୋଉ ଭୋର ଟ୍ୟୁସନ୍ କରାହେଉଛି, ସେଇ ଭୋର।
ଆମେ ପାଠ କରୁନି ଆଜି ମକର ସଂକ୍ରାନ୍ତି, ବାଡ଼େଇ ପାରିବନି।
ଆଉ କ'ଣ କହୁଛନ୍ତି ମୋ ଷ୍ଟୁଡେଣ୍ଟ? କ'ଣ କହୁଛ?
ମକର ସଂକ୍ରାନ୍ତି ଆଜି ବାଡ଼େଇବନି।
ମକର ସଂକ୍ରାନ୍ତି ବୋଲି ସେ ପିଲାମାନଙ୍କୁ ବାଡ଼େଇବେନି ବୋଲି ପିଲାମାନେ କହିସାରିଲେଣି। କ'ଣ କହିବୁ? ମାନେ ସିଏ କହୁଛନ୍ତି କୋଉ ଦିନ କ'ଣ ସିଏ ମୋତେ ଜଣେଇବେ। ଆଜି ଏଇ ଦିନ ଆଜି ବାଡ଼େଇବନି, ଆଜି ଗୁରୁବାର, ଆଜି ବାଡ଼େଇବନି ନୁହେଁ? ତମେ ମୋତେ କହିବ, ମୁଁ ତମ ଅନୁସାରେ ବାଡ଼େଇବି ନୁହଁ?
ଏଇଟା ତ ନାନୀ।
ମୋର ଫାଷ୍ଟ ଟ୍ୟୁସନ୍ ସରିଯାଇଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ସ୍କୁଲ ଛୁଟି ଥିଲା, ମୋର ସକାଳେ ଟ୍ୟୁସନ୍ ମୁଁ ଆସିକି ପହଞ୍ଚି, ସକାଳେ ମୁଁ ଆସିପାରିଲିନି। ଯେହେତୁ ଆଜି ପୁରା ଶୀତ ଏତେ ମାତ୍ରାରେ ହେଉଛି, ସକାଳୁ ଟ୍ୟୁସନ୍ ଆସିବାକୁ ବିଲକୁଲ ବି କଥା। ତମେ ମାନେ ସବୁ ଯେମିତି ଛୋଟବେଳେ କାନ୍ଦୁନଥିଲ, ଚୁଇନା କାନ୍ଦନ୍ତିନି ଛୋଟବେଳେ? ହେଇ ବାପା, ତାଙ୍କ ବାପା ଯେଉଁ ଆସେ, ମୁଁ ଯିମିନି ଟ୍ୟୁସନ୍। ମୁଁ ସେମିତି ଏକା ସକାଳ ଟାଇମ୍ ଟ୍ୟୁସନ୍ ଆସୁଛି, ମୁଁ ମା ମୁଁ ଟ୍ୟୁସନ୍ ଯିମିନି।
ଛାତ ଚାରିପାଖର ଦୃଶ୍ୟ ଦେଖନ୍ତୁ, ଏତେ ସାରା ଗଛ ଅଛି ଏଠି, ଖରା ଦିନ ପାଇଁ ବହୁତ ବଢ଼ିଆ।
ଭାରି ଲାଗିଲାଣି, ଘରକୁ ଯାଇନି, ଘରକୁ ଯିବି। ତ ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଘରେ କ'ଣ କ'ଣ ଦେଖିପାରୁଥିବେ। ଇଏ ହେଉଛି ଆମର କବୀରପୁର ପିଲାଙ୍କର ମାନସାଙ୍କ ବହି, ଚତୁର୍ଥ ଶ୍ରେଣୀର। ତ ତାଙ୍କର ଏବେ ଆମେ ଆଜି କ୍ଲାସ୍ କରେଇବି ମାନସାଙ୍କର, ଆଜି କିଛି ଟପିକ୍ ପଢ଼େଇବି। ତ ଜାଣିଥିବେ ତ ଶିଶୁ ମନ୍ଦିର ପିଲାମାନଙ୍କର ମାନସାଙ୍କ ବହିର ମାନେ କୋଶ୍ଚିନ୍ ଆନ୍ସର୍ କେତେ ହାର୍ଡ଼ ଆସୁଛି। ତାଙ୍କର ସବୁ ଅଛି ନା, ମାନେ ଯେଉଁଟାକି ଆମେ ବି, ମୁଁ ବି ତ ସତ କହୁଛି, ମୁଁ ଛୁଆବେଳେ ବି ଏ ପାଠ ପଢ଼ିନଥିଲି। ହଁ, ଥାଉ ଥାଉ ଥାଉ, ସଂସ୍କାରୀ ପିଲା ସବୁ ମୋର, ସଂସ୍କାରୀ ପିଲା। ଚାଲ, ଟ୍ୟୁସନ୍ ଛୁଟି ହେଇଗଲା, ଏବେ ଟାଇମ୍ is over.
କ'ଣ ଗୋଟେ ନେଇକି ଆଇଲାଣି ଦେଖନ୍ତୁ।
ଆସିଗଲା ମୋର। କେତେ ଦିନ ହେଲାଣି ମୁଁ ଅର୍ଡ଼ର କରିନଥିଲି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ଏଇଟା ମୋତେ ମିଳିଛି। ଏଇଟା ମୁଁ ଅର୍ଡ଼ର କରିନି, ଏଇଟା ମୋତେ ମିଳିଛି, ମାଗଣାରେ ମିଳିଛି, କାହିଁକିନା ମୁଁ ମେମ୍ବର ନା ପର୍ପଲର, ସେଇଥିପାଇଁ। ଇଏ ବନ୍ଦ କରିଦିଅ। ତାକୁ ଓପନ୍ କରିସାରିଛି, କାଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆସିଛି। ତାହେଲେ ଅଛି ନ୍ୟୁ ଇୟର୍ ପ୍ୟାକେଜ୍ ମୋର, ମାନେ 2026ର ପ୍ରଥମ ମାନେ ପାର୍ସଲ୍ ମୋର ଆସିଗଲା। ତ ପ୍ରଥମେ ଦେଖିବା ଗୋଟେ ବଡ଼ ଜିନିଷଟେ କ'ଣ ହେଲାଣି। ଏଇଟା ହେଉଛି କମ୍ଫର୍ଟ କେୟାରର, ଏଇଟା ହେଉଛି ଯେଉଁ ପିରିୟଡ଼୍ସ ପ୍ୟାଣ୍ଟିଟା। ତ ଏଇଟା ହେଉଛି ଆମର ଏନ୍ୱାଇବାର କମ୍ପାକ୍ଟ। ମୁଁ ମାନେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣଙ୍କ ସହିତ। ଏଇଟା ହେଉଛି ମୋର ବ୍ଲୁ ହେଭେନ୍ର ମାନେ ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍ଟା ଯାହା ଯାହା ମଗେଇଥିଲି, ମୋର ଆସିଯାଇଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇଟା। ଏଇଟା ହେଉଛି ମୋର ମାନେ କ'ଣ, ଏଇଟା ହେଉଛି ମୋର ଫାଉଣ୍ଡେସନ୍ଟା। ଆଉ ଏଇଟା ହେଉଛି ମୋର କାଜଲ, ଏନ୍ୱାଇବାଇର କାଜଲଟା। ଆଉ ଏଇଟା ହେଉଛି ମୋତେ ପର୍ପଲ୍ ଫ୍ରି ଦେଇଛି, ଏଇଟା ମୋତେ ଗିଫ୍ଟ, ଫ୍ରି ଗିଫ୍ଟ। ଏଇଟା ଦେଖୁନାହାନ୍ତି, ଏତେ କଞ୍ଜୁସ୍। ମୁଁ ଏତେ ସାରା ପ୍ରଡ଼କ୍ଟ ମାନେ ଅର୍ଡ଼ର କରିଥିଲି, ସେ ମୋତେ ଗୋଟେ ଏଡ଼ିକି ଟିକେ ନାକୁ ଜିନିଷ ଦେଇଛି। ତ ହେଲେ ବି ଏଇଟା ବହୁତ ଭଲ ଅଛି। ଜୋରସେ ଶୀତ ଲାଗୁଛି, ଚାଲି ଛାତ ଉପରେ ଟିକେ ବୁଲିକି ଆସିବା। ଆଜି ତ ଟ୍ୟୁସନ୍ ସରିଯାଇଛି, ବାସ୍ ଛାତ ଉପରେ ଟିକେ ବୁଲି ଆସିବା। ଦେଖିବା ମା କ'ଣ କରୁଛି ଛାତ ଉପରେ। ମା ଦେଖନ୍ତୁ, ସେ ମାନେ ସବୁବେଳେ ଆଉ ମାନେ ଘରେ ରହୁନି, ସେ ସବୁବେଳେ ଛାତରେ। ମା ଟୋଟାଲି ଘରେ ରହୁନି, ସବୁବେଳେ ଛାତରେ, ସବୁବେଳେ ଛାତରେ। ମାନେ ଯେତେବେଳେ ଦେଖିବ କାମ ଧନ୍ଦା କିଛି ନାହିଁ, ସବୁବେଳେ ଛାତରେ।
ଆଉ କଣ? ମୋର ଆଉ କଣ କିଛି କାମ ନା ମା? ତମେ ଯଦି ଏକ କାମ କରନ୍ତ, ମୁଁ କାହିଁ ଛାତକୁ ଆସନ୍ତି? ମୋର ଛାତରେ କାମ କଣ? କିଏ?
କିଏ? ଖାଲି ତ କୋନ କୋନ ହେଇକି ସବୁବେଳେ ଛାତରେ ବୁଲିଲେ, ଛାତରେ ବୁଲିଲେ, ଯେତେବେଳେ ଦେଖ ଛାତରେ ବୁଲିଲା। ଦେଖ ମୋ ମା, ଇଏ ଦେଖ, ଦେଢ଼ ଫୁଟିଆ ମତେ ପୁରା କରିଦେଇଛି। ମତେ ପୁରା 6 ଫୁଟ 2 ଇଞ୍ଚ କରିଦେଇଛି, ସିଏ ପୁରା 4 ଫୁଟ 5 ଇଞ୍ଚ। ସୁନ୍ଦରିଆ ଛୁଆଟେ, ସୁନ୍ଦରିଆ ଛୁଆଟେ। ମୋ ଡ୍ରେସ୍ ଫ୍ରେସ୍ ସବୁ ଶୁଖଉଛି। ଯେହେତୁ କାମ ତ ମୋତେ କିଛି କରେଇ ଦେଉନି, ଖାଲି କହୁଛି ପଳା ପଳା, ଟ୍ୟୁସନ୍ ପଳା ଆଉ ଖା ଶୋ। ମୋ ଟିକେ ମୁହଁ ଦେଖାନ୍ତୁ।
ତୁ ଦେଖେଇ ଦଉନୁ କଣ?
ଦେଖାଉନାହାନ୍ତି ମୁହଁଟା।
ଦେଖେଇ ଦଉନୁ କଣ?
ଗୋଟେ ମୁହଁ ବେପାର କଲଣି?
ସେ ମସଲା ଆଣିଥିଲା।
ମସଲା ବେପାର ଏଇ ବସ୍ତାରେ?
ପନିର ମସଲା।
ସେ ଗୋଟେ ବାକ୍ସ ନେଇ ଆସୁନା।
ନେଇଯା।
ବାକ୍ସ ଗୋଟେ ନେଇ ଆସ।
ଶସ୍ତା ସୁନ୍ଦର।
ସେ ପନିର ମସଲା ପାଇଁ ଆସିଥିଲା, ଭୁଲରେ ତାଙ୍କ ଘରୁ ଯିବ ବୋଲି ପନିର ମସଲା ନେଇକି ଆମ ଘରକୁ ପଳେଇଛି। କି ହସ ହସ। ହେଉଛି ମୋତି, ମୋର ସୁଟିଂ କରି ମୋର କ୍ୟାମେରାମ୍ୟାନ୍। ହାଇ କରିଦେ, ହାଇ କରିଦେ। ଏ ହେଉଛି ମୋତି। ଆକୁ ଆମେ ଖୁସିରେ ଡାକୁ, ଝିଆରୀ ହେବ ଜଣେ। ଆଉ ଆକୁ ଆମେ ଖୁସିରେ ଡାକୁ ମୋଟି। ମୋଟି କ'ଣ ଡାକୁ ତାକୁ? ମୋଟି। ବହୁତ କ୍ୟୁଟ୍ ପୁରା, ଛୋଟବେଳୁ ପୁରା ବହୁତ କ୍ୟୁଟ୍ ଥିଲା। ମାନେ ବୁଲା ଚାଲିଛି, ବୁଲା ମୋର ସରିନି। ମୁଁ ଛାତ ଉପରେ ବୁଲୁଛି। ଖରାଟା ପୁରା ଏତେ ସୁନ୍ଦର ଲାଗୁଛି ଆଉ ଶୀତର ମାନେ ପ୍ରକୋପଟା ଏତେ ମାତ୍ରାରେ, ଏତେ ମାତ୍ରାରେ, ମୁଁ ଛାତ ଛାଡ଼ିକି ହିଁ ଯାଉନି। ଛାତ ଉପରେ ମୋର ବୁଲା ଚାଲିଛି।
ଯାଉଛି।
ତୁ ସୁନ୍ଦରୀ ନା ତମ ଝିଅ ସୁନ୍ଦରୀ? କିଏ ସୁନ୍ଦରୀ? ସତ କଥା କହ, କିଏ ସୁନ୍ଦରୀ? ସିଏ ସୁନ୍ଦରୀ। ମୁଁ ଯାଇ ନେଇ ଆସିବି। ହଁ, ମୁଁ ଯାଇ ନେଇ ଆସିବି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, କହିଦେ। ଏଇଠିକି, ଏଇଠିକି, ଏଇଠିକି ଆସ। କ୍ୟାମେରାମ୍ୟାନ୍ ପାଖକୁ ପଳେଇ ଆସ। କହିଦେ, କୁହ ମାମା ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କହିଦେ, କହିଦେ।
କହୁନୁ।
ଲାଜ ଲାଗୁଛି ଲୋ ତାକୁ, ଲାଜ ଲାଗୁଛି। ମୋତି, କିଛି କହିବୁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ?
ମତେ ଦେଖିବ ହବନି, ଚ୍ୟାନେଲକୁ ସବସ୍କ୍ରାଇବ କରିବ ସବୁଦିନ।
ଆଉ କ'ଣ କରିବ? ଲାଇକ୍ କରିବ।
ଲାଇକ୍ କରିବ।
ହଁ, ତାକୁ ଲାଜ ଲାଗିଲା। ଯାହା ହଉ, ସେ ଛୋଟ ପିଲାଟା, ତା ପାଟିରେ ପଶୁନି। ତ ସେ କହିଲା କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ତ ଆମ ଘରକୁ ସବୁ ଦେଖ, ଟୁଙ୍ଗୁରୁ ଟୁଙ୍ଗୁରୁ ସବୁ କିଏ ଆସିଲେଣି। ସବୁ ହାଇ କର, ସବୁ ହାଇ କରିଦିଅ।
ଗାଇସ୍।
ଏ ସବୁ ମୋ ଷ୍ଟୁଡେଣ୍ଟ ସବୁ ଥିଲେ, ଏ ସବୁ ମୋ ଷ୍ଟୁଡେଣ୍ଟ ସବୁ ଥିଲେ। ବର୍ତ୍ତମାନ ମୁଁ ଛାଡ଼ି ଦେଇଛି ଟ୍ୟୁସନ୍ କରି। ସବୁ ଝିଆରୀ ସବୁ ମୋର। ହେଇ, ତୁ ଆସିଛୁ? ତୁ ହାଇ କରିଦେ, ହାଇ କର, ହାଇ କର, ହାଇ ଗାଇସ୍। ତାକୁ ଲାଜ ଲାଗୁଛି, ଲାଜ ଲାଗୁଛି ତାକୁ ଲୋ ବାପ। ତ ଏତିକ ଛୁଆ, ଆହୁରି ବି ବହୁତ ସାରା ଅଛନ୍ତି। ତ ସମସ୍ତଙ୍କୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ଅଛନ୍ତି ପିଲା। ଏତିକି ନା ଆଉ ସବୁ ଅଛ? ଆଉ ସବୁ ଅଛ? ଅଛ ତ ସବୁ ଘରେ ନା ପଳେଇଲଣି କାହା ସାଙ୍ଗରେ?
ନା, କାହା ଯିବୁନୁ।
ଯିବନି କାହା ସାଙ୍ଗରେ? ହଁ, ଇଏ ପଳେଇବ, ଇଏ ପଳେଇବ ନା ସେ ବାପା ମା ଯୋଉଠି କରିବେ ସେଇଠିକି ଯିବ।
ଯୋଉଠି କରିବେ ଆମେ ସେଇଠି ଯିବୁ।
ଓହୋ, ସେ କହୁଛନ୍ତି ବାପା ମା ଯୋଉଠି କରିବେ। ମୁଁ କୁଆଡ଼େ ଯିବା କଥା? ମାମୁଁ ଘର ଯିବା କଥା କହିଛି। ତମେ ଆଉ କାହା ସାଙ୍ଗେ ଯିବା କଥା ଭାବିଲଣି? ହେ ଭଗବାନ, ଆଜିକାଲି ଛୁଆଙ୍କୁ ପାରି ହବନି।
ନା, ମାମୁଁ ଘର ଆମର ନାହିଁ।
ତ ଯିବା, ଏବେ ତଳକୁ ଯିବା। ତ ଟାଟା କରିଦିଅ, ଟାଟା। ଆମେ ବି ଚାଲିଲୁ ତଳକୁ। ଚାଲ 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 ଚାଲ।
ଦେଖିବା ବର୍ତ୍ତମାନ କ'ଣ ଚାଲିଛି। ଦେଖନ୍ତୁ ଗାଇସ୍, ଏଠି କ'ଣ ସିଲେଇ ଚାଲିଲାଣି।
ବହୁତ ଦିନ ହେଲାଣି ସିଲେଇ କରିନଥିଲି, କାହିଁକିନା ଯେହେତୁ ଏ ଘରକୁ ପଶୁନଥିଲି। ତାପରେ ଆଜି ମୋତେ ସିଲେଇ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ମାନେ ବହୁତ ଧନ୍ୟ ମନେ କରୁଛି, ଧନ୍ୟ ମନେ କରୁଛି। ମୁଁ ଦହି ପକେଇ ଦେଇଛି। ଶାଗ ପୁରା ବଢ଼ିଆ ଦେଖାଯାଉଛି ଶାଗଟା ନା। କାକୁଡ଼ି, ଇଏ ହେଉଛି ଆମର କ'ଣ ଏଟା, କୋବି ଛେଞ୍ଚଡ଼ା। ତ ଆଜି ପଖାଳ ଖିଆ ହେବ। ଲୁଣ ଟିକେ ଲଙ୍କା ଦେବୁ। ଗାଇସ୍, ବର୍ତ୍ତମାନ ମୁଁ ପୁରା ଫେସ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ବର୍ତ୍ତମାନ ମୁଁ ଲଗାଉଛି ଫେସ୍ରେ ଟୋନର୍ ଲଗେଇଥିଲି। ଟୋନର୍ ଲଗେଇ ସାରିଲା ପରେ ମୁଁ ଫେସ୍ରେ ଲଗେଇଛି। ମୁଁ ଆପଣଙ୍କୁ ନାଁ କହିବିନି, ଆପଣଙ୍କୁ ଖାଲି ବାସ୍ ଦେଖେଇଦେବି କ'ଣ ୟୁଜ୍ କରୁଛି। ବାସ୍ ଜାଣିପାରୁଥିବେ ମୁଁ କ'ଣ ୟୁଜ୍ କରୁଛି। ତ 2% kojic acid face cream use କରୁଛି। ମୁଁ ଏବେ ମୁହଁରେ ଖାଲି ଗୋଟେ ଫେସ୍ କ୍ରିମ୍ଟା ଲଗେଇଛି। ତ ମୁଁ ତାକୁ କିଛି ସମୟ ଛାଡ଼ିଦେବି। ଛାଡ଼ିଦେଲା ପରେ ମୁଁ ଯାଉଛି ଟିକେ ଚା ମୁଁ ଯାଉଛି ବନେଇକି ନେଇକି ଆସିବି। ମା, ଚା ପିଇବୁ? ଆଁ?
ହଁ ବା, ଟିକେ ଆଣି ଦେ ଚା।
ଯାଉଛି ଚା ଟିକେ ବନେଇକି ଆଣେ ମା ପାଇଁ। ତାପରେ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣଙ୍କ ସହିତ ସେୟାର କରିବି।
ଛିଙ୍କି ମରିଲାଣି।
ବନେଇବା ବର୍ତ୍ତମାନ ପାଇଁ ମା ପାଇଁ ଚା ବନେଇବା। ତ ମୁଁ ଅଲରେଡ଼ି କ୍ଷୀର ବସେଇକି ପଳେଇଥିଲି, ତା ଦେହରେ ମୁଁ ଏବେ ଚା ପତି ସବୁ ଆଡ଼୍ କରିବି। ତ ଆପଣମାନେ ଭାବୁଥିବେ ଇଏ ସବୁ ବ୍ଲଗ୍ରେ ସେ ମାନେ ଚାଟା ହିଁ କମ୍ପଲସରି। ହଁ, ଆକ୍ଚୁଆଲି ଯେହେତୁ ମାଆର ଚା ପସନ୍ଦ, ତ ମୋତେ ଚା ବନେଇବା ପାଇଁ ପଡ଼େ।
ଚା ପିଇବା ପାଇଁ ସେ ତ ଅଟୋମେଟିକ୍ ମାନେ ଯେଉଁଠି ବି ଥାଉ ନା କାହିଁକି ଚା ହିଁ ମାନେ ଚାହିଁବ, ଆଶା କରିବ କି ମୋତେ ଟିକେ ଚା ମିଳନ୍ତା କି। ତ ମୁଁ ତ ଘରେ ଯେତେବେଳେ ବି ରହିବି, ସିଏ ମୋତେ ସବୁବେଳେ କହିବ ମୁଁ ଦେଖିଆ ମା ଏବେ ଚା ବି କ'ଣ କହୁଛି। ଚାଇ ଚାଇ ଚା, ମମି ଚାଇ।
ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି, ଛିଙ୍କ ହେଇକି ଥଣ୍ଡା ଫଣ୍ଡା ଆଖି କଣ ହେଇଯାଉଛି।
ମାଆକୁ ପ୍ରବଳ ଛିଙ୍କ, ତା ଦେହ ଭଲ ନାହିଁ, ଥଣ୍ଡା।
ଭାରି ଥଣ୍ଡା।
ଥଣ୍ଡା।
ଏଇଗୁଡ଼ା ମୁଣ୍ଡ ବିନ୍ଧୁଛି।
ଆଉ ତୁ ଓଦା ହେଇଛୁ ଆଉ ସବୁ କାମ କରୁଛୁ ଆଉ।
ଭାରି ବିନ୍ଧୁଛି।
ତ ମା ଦେହ ଭଲ ନାହିଁ। ରହିଥା, ମୁଁ ଟିକେ ଚା ପିଇକି ଆସେ, ତୋ ମୁଣ୍ଡରେ ସେଇଟା ଲଗେଇଦେବି। ମା ଚା ପିଇଲା। କେମିତି ହେଇଛି? ଭଲ ଲାଗୁଛି? ଆଉ କହିବୁ ଯାହାହେଲେ ମୋତେ ଟିକେ ହାତରେ ନ ରଖିଲେ ହେବନି। ଚା ପିଇବୁ ନା ପୁଣି। ଛାତରେ ଭଲ ଲାଗୁଛି ନା ମିଛରେ କହୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛି। ମିଠା ଠିକ୍ ଅଛି? ସବୁବେଳେ ସମସ୍ତେ କମ୍ ମିଠା ଖାଅ, କାହିଁକିନା ଏବେ ଡାଇବେଟିସ୍ ଯେଉଁ ରେଟ୍ରେ ହେଉଛି, ମିଠାର ପରିମାଣ କମେଇ ଦିଅ। ଯେହେତୁ ତୁମେ ସବୁବେଳେ ଚା ପିଉଛ, ଆଉ ଚା ପିଇବା ଅଭ୍ୟାସଟା ବି ମାନେ ଖରାପ ସବୁଠୁ, କାହିଁକିନା ଚା ପିଇଲେ ହିଁ ଡାଇବେଟିସ୍ ହେବ। କାହିଁକିନା ଚା ଯାହା ବି ଟିକେ ବି ମିଠା ଖାଇବୁ। ସେଥିପାଇଁ କହୁଛି, ଚା ପିଇବା ଅଭ୍ୟାସଟା ଧୀରେ ଧୀରେ କମେଇ ଦେ।
ନାଇଁ, ଚିନି ପକେଇବିନି?
ନା, ଚା ଟିକେ ଟିକେ କମେଇ ଦେ। ସକାଳ ଟାଇମ୍ ଯେଉଁ ଚା ପିଇଲୁ, ଆଉ ସନ୍ଧ୍ୟାବେଳେ ପିଇନା। ଦିନରେ ଗୋଟେ ଟାଇମ୍ ଚା ପିଇ, ତାପରେ ଧୀରେ ଧୀରେ ତାକୁ ବି କମେଇବାକୁ ଚେଷ୍ଟା କର, କାହିଁକିନା ୟୁଜ୍ କରେ ଏଇ ଯେଉଁଟା ଆୟୁର୍ବେଦିକର ସନି ଗ୍ଲାମର କ୍ରିମ୍, ମାନେ କେବଳ ଓମେନ୍ ମାନଙ୍କ ପାଇଁ। ତାପରେ ମୁଁ ରୋଜ୍ ପାଉଡ଼ରଟା ୟୁଜ୍ କରେ। ଏଇଟା ବାସ୍ ମୁଁ ଟ୍ୟାପ୍ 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 କରିକି ଲଗେଇଦିଏ ବାସ୍ ଏମିତି। ବାସ୍, ସେଟା ମୋର ନର୍ମାଲି ମାନେ ଡେଲି ୟୁଜ୍ ମୁଁ କରେ। ଲାକ୍ମେର ରୋଜ୍ ପାଉଡ଼ରଟା ୟୁଜ୍ କରୁଛି ସବୁବେଳେ, ଅଲଗା କିଛି ନୁହେଁ। ବାସ୍ ମୁଁ ନର୍ମାଲି ଏଇ କ୍ରିମ୍ଟା ୟୁଜ୍ କଲା ପରେ ଏଇ ଯେଉଁଟା ଆମର ମୁଁ ଦେଖେଇଲି ଆପଣମାନଙ୍କୁ, ଦେଖ ଜାଣିଥିବେ କେଉଁମାନେ ଏଇ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ତାର ମାନେ ବେନିଫିଟଟା କ'ଣ। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ ଏଇ କ୍ରିମ୍ ୟୁଜ୍ କରୁଛନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣେଇବେ। ତ ମୁଁ ଯେତେବେଳେ ଫାଷ୍ଟ ସେଇ କ୍ରିମ୍ଟା ୟୁଜ୍ କରିଥିଲି, ମୋତେ ମୋ ଫାଷ୍ଟ ମୋ ମୁହଁ ସାରା ଟିକେ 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 କିଛି ମାନେ ପିମ୍ପଲ୍ସ ହେଇଯାଇଥିଲା। ମୁଁ ଯେଉଁଟା ଡରି ଯାଇଥିଲି। ତାପରେ ଡକ୍ଟରଙ୍କୁ ପଚାରିଲି, ସେ କହିଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ ଏଇଟା ପ୍ରାୟ 2 ଇୟର୍ସ ହେବ ୟୁଜ୍ କଲିଣି ସେଟାକୁ। ଦେଖନ୍ତୁ, ପୁରା ବିଲେଇ ଭଳିଆ ଆଜି ମେକଅପ୍। ମୁଁ ଖାଲି ଲୁଜ୍ ପାଉଡ଼ର ହିଁ ୟୁଜ୍ କରେ। ଲୁଜ୍ ପାଉଡ଼ର ୟୁଜ୍ କଲା ପରେ ମୁଁ ଟିକେ କାଜଲ ଲଗାଉଛି NY ବାଇର, ଯେଉଁଟା ଆଜି ମୁଁ ପାର୍ସଲ୍ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ମୋ ପୁରୁଣାଟା ଥିଲା ଯେ ଏଇଟା ସରି ଆସିଲାଣି, ସେଥିପାଇଁ ମୁଁ ମାନେ ନ ଛଡ଼େଇଲା ଯାଇ ବି ଛାଡ଼ିବନି। ଲଙ୍ଗ୍ ଲାଷ୍ଟିଂ, ପୁରା ଲଙ୍ଗ୍ ଟାଇମ୍ ରହୁଛି ବି ପୁରା। କାଜଲ ଲଗେଇବା ହ୍ୟାବିଟ୍ ହେଇଗଲାଣି, କାଜଲ ନ ଲଗେଇଲେ ଭଲ ଲାଗୁନି। ତାପରେ ଲାଷ୍ଟରେ ଆଉ ଗୋଟେ ଫାଙ୍କା ଫାଙ୍କା ରହିଛି ବିନ୍ଦି। ତ ଆଜି ମୁଁ ରେଡ଼୍ ବିନ୍ଦି ଲଗେଇବି, ଯେହେତୁ ମୁଁ ରେଡ଼୍ର ମାନେ ରେଡ଼୍ କଲର୍ର ଡ୍ରେସ୍ରେ ଅଛି ମୋର କିଛି ବ୍ଲାକ୍ ୱିଥ୍ ରେଡ଼୍। ସୋ ମୁଁ କିଛି ରେଡ଼୍ କଲର୍ ୟୁଜ୍ କରିବି। କେମିତି ଲାଗୁଛି? କେମିତି ଲାଗୁଛି? ଆଉ ବହୁତ ସାରା ମାନେ ହେୟାର ଫଲ୍ ହେଉଛି, ସେଥିପାଇଁ ମୁଁ ମାନେ ସବୁବେଳେ ଚୁଟି ବାନ୍ଧିକି ରଖୁଛି, ଛାଡ଼ି। ତ ଗାଇସ୍, ଏବେ ମୋ ଲୁକ୍ ଆପଣମାନେ କୁହନ୍ତୁ କେମିତି ଲାଗୁଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।